ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ଜୀବନରେ ସୁଖ ଏବଂ ଦୁଃଖ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। କିନ୍ତୁ ଆଜି ଆମେ ଏମିତି ଏକ ରାଶି ବିଷୟରେ କଥା ହେବାକୁ ଯାଉଛୁ, ଯାହାର ଜୀବନ କୌଣସି ସାଧାରଣ ନିୟମରେ ଚାଲି ନାହିଁ। ଯଦି ଆପଣଙ୍କର ଧନୁ ରାଶି କିମ୍ବା ଆପଣଙ୍କ ପରିବାରରେ କାହାର ଧନୁ ରାଶି ଅଛି, ତେବେ ମୋର ଏହି କଥାକୁ ଟିକେ ମିଳାଇ ଦେଖିବେ। ଆପଣଙ୍କ ଜୀବନରେ ଏମିତି ଅନେକ ଥର ଘଟିଥିବ, ଯେତେବେଳେ ଆପଣଙ୍କୁ ଲାଗିଥିବ ଯେ ବାସ୍, ଏଥର ସବୁ କିଛି ସରିଗଲା। ହୁଏତ ଆପଣଙ୍କ ଉପରେ ଏତେ କରଜ ହୋଇଯାଇଥିବ ଯେ ରାତିରେ ନିଦ ଆସୁନଥିବ। ହୁଏତ ଆପଣ ଯାହାକୁ ସବୁଠାରୁ ଅଧିକ ବିଶ୍ୱାସ କରୁଥିବେ, ସେ ହିଁ ଆପଣଙ୍କ ପିଠିରେ ଛୁରୀ ମାରିଥିବ। ବେପାରରେ ଏତେ ବଡ଼ କ୍ଷତି ହୋଇଥିବ ଯେ ରାସ୍ତାକୁ ଆସିଯିବାର ଭୟ ମଧ୍ୟ ଘାରିଥିବ, କିମ୍ବା ସ୍ୱାସ୍ଥ୍ୟ ଏପରି ଖରାପ ହୋଇଥିବ ଯେ ଡାକ୍ତର ମଧ୍ୟ ଆଶା ଛାଡ଼ି ଦେଇଥିବେ। ଚାରିଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର ଥିବ ଏବଂ ଆପଣ ଭଗବାନଙ୍କୁ କାନ୍ଦି କାନ୍ଦି ପଚାରିଥିବେ, ମୋ ସାଙ୍ଗରେ କାହିଁକି ଏମିତି ହେଉଛି? କିନ୍ତୁ ଏବେ ସେହି ସମୟକୁ ଟିକେ ମନେ ପକାନ୍ତୁ, ଯେତେବେଳେ ଆପଣ ଆଶା ଛାଡ଼ି ଦେଇଥିଲେ, ଠିକ୍ ଶେଷ ମୁହୂର୍ତ୍ତରେ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ହାତ ଧରି ଆପଣଙ୍କୁ ସେହି ସଙ୍କଟରୁ ଟାଣି ଆଣିଥିଲା। ଅନେକ ସଙ୍କଟ ଆସିବା ପରେ ମଧ୍ୟ ଆପଣ ଯେଉଁଠି ଆଜି ଅଛନ୍ତି, ତାହା କୌଣସି ଛୋଟ କଥା ନୁହେଁ। ଆପଣଙ୍କୁ ଅସହନୀୟ କଷ୍ଟ ଏବଂ ଦୁଃଖ ମିଳିଛି, ଏହା ନିଃସନ୍ଦେହ। କିନ୍ତୁ ଏହା କାହିଁକି ମିଳିଲା, ତାହା ତ ମୁଁ ଭିଡ଼ିଓରେ ଆଗକୁ କହିଛି। କିନ୍ତୁ ଟିକେ ଭାବନ୍ତୁ, ଏତେ ସଙ୍କଟ ଭିତରେ ହଠାତ୍ କେଉଁଠୁ ଗୋଟିଏ ସାହାଯ୍ୟ ଆସିଯିବା, କେହି ଜଣେ ଅଚିହ୍ନା ବ୍ୟକ୍ତି ଆସି ପାଖରେ ଠିଆ ହୋଇଥିବା, ଅତି ଆବଶ୍ୟକ ସମୟରେ ବ୍ୟାଙ୍କରୁ ଲୋନ୍ ପାସ୍ ହୋଇଯିବା ବା ଏକ ଚାକିରି ମିଳିଯିବା, ଲାଗିବ ଯେପରି କେହି ଜଣେ ସର୍ବଦା ଆପଣଙ୍କ ସୁରକ୍ଷା ପାଇଁ ଛାୟା ପରି ଠିଆ ହୋଇଛି। ଏହା ଆପଣଙ୍କ ଜୀବନରେ ନିଶ୍ଚୟ ଘଟିଥିବ। ହୁଏତ ଦୁଃଖ ପରି ଏହାକୁ କେବେ ମନେ ପକାଇବାକୁ ଚେଷ୍ଟା କରିନଥିବେ, କିନ୍ତୁ ଏସବୁ ଘଟଣା ନିଶ୍ଚୟ ଘଟିଥିବ। ଦର୍ଶକ ବନ୍ଧୁ, ଏହା କୌଣସି ସାଧାରଣ ଘଟଣା କିମ୍ବା ସଂଯୋଗ ନୁହେଁ। ଏହା ହେଉଛି ସ୍ୱୟଂ ପାଳନକର୍ତ୍ତା ଭଗବାନ ଶ୍ରୀ ବିଷ୍ଣୁଙ୍କର ଆଶୀର୍ବାଦ, ତାଙ୍କର ସୁଦର୍ଶନ ଚକ୍ରର ପ୍ରଭାବ। 12ଟି ରାଶି ମଧ୍ୟରୁ ଧନୁ ରାଶି ହେଉଛି ଏକମାତ୍ର ରାଶି, ଯାହାର ସିଧାସଳଖ ସମ୍ପର୍କ ବୈକୁଣ୍ଠ ଧାମ ସହିତ ରହିଛି। ଆଜିର ଏହି ସ୍ୱତନ୍ତ୍ର ଏବଂ ଦୀର୍ଘ ଭିଡ଼ିଓରେ ଆମେ ଜାଣିବା ଯେ କାହିଁକି ସୃଷ୍ଟିର ପାଳନକର୍ତ୍ତା କେବଳ ଧନୁ ରାଶିକୁ ନିଜ ପ୍ରିୟ ବୋଲି ମାନନ୍ତି, ଆପଣଙ୍କର ପୂର୍ବଜନ୍ମର କେଉଁ କର୍ମ ପାଇଁ ଆପଣଙ୍କୁ ଏହି ସୁରକ୍ଷା କବଚ ମିଳିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଧନୁ ରାଶିର ଲୋକେ ଏମିତି କେଉଁ ଛୋଟ ଭୁଲ କରି ବସନ୍ତି, ଯାହା ଫଳରେ ଏହି ସୁରକ୍ଷା ବଳୟ ଭାଙ୍ଗିଯାଏ ଏବଂ ନାରାୟଣ ରୁଷ୍ଟ ହୋଇଯାଆନ୍ତି। ଯଦି ଆପଣ ଏହି ରହସ୍ୟ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ମୋ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଆଜିର ଏହି ଜ୍ଞାନ ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ଜ୍ୟୋତିଷ ଶାସ୍ତ୍ର କେବଳ ଭବିଷ୍ୟତ ବାଣୀ ନୁହେଁ, ଏହା ହେଉଛି କର୍ମ ଏବଂ ଉର୍ଜାର ଏକ ଗଭୀର ବିଜ୍ଞାନ। କାଳପୁରୁଷ କୁଣ୍ଡଳୀରେ ଧନୁ ରାଶି ହେଉଛି ନବମ ରାଶି। ତେବେ ନବମ ଘର କ'ଣ ଦର୍ଶାଏ? ଏହା ହେଉଛି ଧର୍ମ, ଭାଗ୍ୟ, ଗୁରୁ, ତୀର୍ଥଯାତ୍ରା ଏବଂ ଉଚ୍ଚ ଜ୍ଞାନର ଘର। ଏହି ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ। ତାଙ୍କ ଭିତରେ ସାତ୍ତ୍ୱିକ ଗୁଣ ପରିପୂର୍ଣ୍ଣ ହୋଇ ରହିଛି। ଆଉ ଆମ ଶାସ୍ତ୍ର କହେ, ଯେଉଁଠି ସାତ୍ତ୍ୱିକତା ଅଛି, ଯେଉଁଠି ଧର୍ମ ଅଛି, ସେଠାରେ ସ୍ୱୟଂ ଶ୍ରୀ ନାରାୟଣ ବାସ କରନ୍ତି। ବୃହସ୍ପତି କେବଳ ଜ୍ଞାନର ଦେବତା ନୁହନ୍ତି, ସେ ହେଉଛନ୍ତି ନାରାୟଣଙ୍କର ପ୍ରତିନିଧି। ତେଣୁ ଧନୁ ରାଶି ଉପରେ ଜନ୍ମରୁ ହିଁ ଶ୍ରୀହରିଙ୍କର ଏକ ବିଶେଷ ଆଶୀର୍ବାଦ ରହିଥାଏ। ଏବେ ଆସନ୍ତୁ ତତ୍ତ୍ୱ ଉପରକୁ। ଧନୁ ଏକ ଅଗ୍ନିତତ୍ତ୍ୱ ରାଶି, କିନ୍ତୁ ଅଗ୍ନି ମଧ୍ୟ ତିନି ପ୍ରକାରର ଥାଏ। ସେଥିମଧ୍ୟରୁ ଧନୁ ରାଶିର ଅଗ୍ନି ହେଉଛି ଆଧ୍ୟାତ୍ମିକତାର ଅଗ୍ନି। ଏହା ହେଉଛି ମନ୍ଦିରର ଦୀପଶିଖା କିମ୍ବା ଯଜ୍ଞକୁଣ୍ଡର ପବିତ୍ର ଅଗ୍ନି, ଯାହା ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ଓ ପବିତ୍ରତା ପ୍ରଦାନ କରେ। ବେଦରେ ଶ୍ରୀ ବିଷ୍ଣୁଙ୍କୁ ଯଜ୍ଞ ପୁରୁଷ କୁହାଯାଇଛି। ଯଜ୍ଞ ବିନା ବିଷ୍ଣୁ ଅସମ୍ପୂର୍ଣ୍ଣ ଏବଂ ଧନୁରାଶିର ଅଗ୍ନି ହିଁ ହେଉଛି ସେହି ଯଜ୍ଞର ଆଧାର। ସେଥିପାଇଁ ଧନୁରାଶିର ବ୍ୟକ୍ତିମାନେ ସ୍ୱଭାବତଃ ପରୋପକାରୀ ହୋଇଥାନ୍ତି। ସେମାନେ ଅନ୍ୟର ଦୁଃଖ ଦେଖି ସହିପାରନ୍ତି ନାହିଁ। ନିଜ ପକେଟରେ ଟଙ୍କା ନଥିଲେ ବି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଏମାନେ ଆଗେଇ ଆସନ୍ତି। ଆଉ ଯିଏ ନିସ୍ୱାର୍ଥପର ଭାବେ ଅନ୍ୟର ସେବା କରେ, ତାର ସୁରକ୍ଷା ଦାୟିତ୍ୱ ନିଜେ ବୈକୁଣ୍ଠପତି ନେଇଥାନ୍ତି।
ଆପଣମାନେ କେବେ ଭାବିଛନ୍ତି ଆପଣଙ୍କର ଜନ୍ମ ଧନୁ ରାଶିରେ କାହିଁକି ହେଲା? ଗରୁଡ଼ ପୁରାଣ ଏବଂ ଭୃଗୁ ସଂହିତାର କର୍ମତତ୍ତ୍ୱ ଅନୁଯାୟୀ ଧନୁ ରାଶିର ବ୍ୟକ୍ତିମାନେ ସାଧାରଣତଃ ସେହି ଆତ୍ମା ହୋଇଥାନ୍ତି, ଯେଉଁମାନେ ନିଜ ପୂର୍ବଜନ୍ମରେ ଧର୍ମ ପାଇଁ, ସମାଜ ପାଇଁ କିମ୍ବା ସତ୍ୟ ପାଇଁ କୌଣସି ବଡ଼ ବଳିଦାନ ଦେଇଥାନ୍ତି। ହୁଏତ ପୂର୍ବଜନ୍ମରେ ଆପଣ କୌଣସି ମନ୍ଦିର ନିର୍ମାଣ କରିଥିଲେ କିମ୍ବା ଗରିବ ଅସହାୟ ଲୋକଙ୍କୁ ନିଜ ଜୀବନ ଦେଇ ବଞ୍ଚାଇଥିଲେ ଅଥବା ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେହି ପୁଣ୍ୟର ବଳକା ଫଳସ୍ୱରୂପ ଆପଣଙ୍କୁ ଏହି ଜନ୍ମରେ ଧନୁରାଶି ମିଳିଛି। ପୁରାଣରେ ଏକ କଥା ଅଛି, ଯେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହେଉଥିଲା, ଦେବଗୁରୁ ବୃହସ୍ପତି ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲେ। ସେ ବିଷ୍ଣୁଙ୍କୁ କହିଥିଲେ, ହେ ପ୍ରଭୁ, ସତ୍ୟର ରାସ୍ତାରେ ଯାଉଥିବା ବ୍ୟକ୍ତିଙ୍କୁ ସର୍ବଦା କଷ୍ଟ ଭୋଗିବାକୁ ପଡ଼ୁଛି, ଏହାର କାରଣ କ'ଣ? ସେତେବେଳେ ବିଷ୍ଣୁ କହିଥିଲେ, ଗୁରୁଦେବ, ସତ୍ୟର ମାର୍ଗ ସର୍ବଦା କଣ୍ଟକିତ, କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି, ଯେଉଁ ବ୍ୟକ୍ତି ଆପଣଙ୍କ ପ୍ରଭାବରେ ଅର୍ଥାତ୍ ଧର୍ମ ଏବଂ ନୀତିର ରାସ୍ତାରେ ରହିବ, ତା ଉପରେ ଯେତେ ବଡ଼ ସଙ୍କଟ ଆସିଲେ ମଧ୍ୟ ମୁଁ ତାକୁ କେବେ ବି ବୁଡ଼ିବାକୁ ଦେବି ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଭଗବାନ ବିଷ୍ଣୁ ସ୍ୱୟଂ ରକ୍ଷା କରୁଛନ୍ତି, ତେବେ ଧନୁରାଶି ଲୋକଙ୍କ ଜୀବନରେ ଏତେ କଷ୍ଟ, ଏତେ ବିଶ୍ୱାସଘାତକତା ଆସେ କାହିଁକି? ଦର୍ଶକ ବନ୍ଧୁ, ସୁନା ଯେତେ ନିଆଁରେ ପୋଡ଼ାଯାଏ, ସେ ସେତେ ଖାଣ୍ଟି ହୁଏ। ଭଗବାନ ଆପଣଙ୍କୁ କେବେ ବି ସହଜ ଜୀବନ ଦେଇନାହାନ୍ତି, କାରଣ ସେ ଆପଣଙ୍କୁ ସାଧାରଣ ବ୍ୟକ୍ତି କରି ରଖିବାକୁ ଚାହାନ୍ତି ନାହିଁ। ଆପଣଙ୍କୁ ବଡ଼ ଲକ୍ଷ୍ୟ ହାସଲ କରିବାର ଅଛି। ଆସନ୍ତୁ ଦେଖିବା ଧନୁରାଶି ସହିତ ବାସ୍ତବ ଜୀବନରେ କ'ଣ ଘଟେ। ପ୍ରଥମରେ ବିଶ୍ୱାସଘାତକତା। ଆପଣ ନିଜ ସାଙ୍ଗ, ସମ୍ପର୍କୀୟ କିମ୍ବା ପାର୍ଟନରଙ୍କ ପାଇଁ ସବୁକିଛି କରିବେ। ନିଜର ଆବଶ୍ୟକତାକୁ ମାରି ତାଙ୍କୁ ପଇସା ଦେବେ ଏବଂ ସାହାଯ୍ୟ ମଧ୍ୟ କରିବେ। କିନ୍ତୁ ପ୍ରତିବଦଳରେ ଆପଣଙ୍କୁ ମିଳିବ କ'ଣ? କେବଳ ବଦନାମ ଏବଂ ଧୋକା। ଆପଣ ଯାହାକୁ ସବୁଠାରୁ ଅଧିକ ଭଲ ପାଉଥିବେ, ସେ ହିଁ ଦିନେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବ। ଆପଣ ଜାଣନ୍ତି ଭଗବାନ ଏହା କାହିଁକି କରନ୍ତି? କାରଣ ଧନୁରାଶି ଲୋକେ ବହୁତ ଭାବୁକ। ସେମାନେ ଖରାପ ଲୋକଙ୍କୁ ଚିହ୍ନି ପାରନ୍ତି ନାହିଁ। ତେଣୁ ବିଷ୍ଣୁ ନିଜେ ସେହି ବିଷାକ୍ତ ଲୋକଙ୍କୁ ଆପଣଙ୍କ ଜୀବନରୁ କାଢ଼ି ଫିଙ୍ଗି ଦିଅନ୍ତି। ସେହି ସମୟରେ ଆପଣଙ୍କୁ କଷ୍ଟ ହୁଏ, କିନ୍ତୁ ପରେ ଆପଣ ବୁଝନ୍ତି ଯେ ଯାହା ହେଲା ଭଲ ପାଇଁ ହେଲା। ଦ୍ୱିତୀୟରେ ଆର୍ଥିକ ସଙ୍କଟ। ଧନୁରାଶିର ଲୋକେ କେବେ ବି ଅଭାବରେ ମରନ୍ତି ନାହିଁ। ଏହା ହେଉଛି ସବୁଠାରୁ ବଡ଼ ସତ୍ୟ। ଆପଣଙ୍କ ପାଖରେ ହୁଏତ ବ୍ୟାଙ୍କ ବାଲାନ୍ସ କମ୍ ଥାଇପାରେ, କିନ୍ତୁ ଯେତେବେଳେ କୌଣସି ଜରୁରୀ କାମ ଆସେ, ଯେପରିକି ଝିଅ ବାହାଘର, ଡାକ୍ତରଖାନା ଖର୍ଚ୍ଚ କିମ୍ବା ଘର ତିଆରି, ଠିକ୍ ସେହି ସମୟରେ କେଉଁଠୁ ନା କେଉଁଠୁ ପଇସା ଯୋଗାଡ଼ ହୋଇଯାଏ। ଏହା ହିଁ ହେଉଛି ବିଷ୍ଣୁଙ୍କ ଚମତ୍କାର। ବୟସର 32ରୁ 36 ବର୍ଷ ମଧ୍ୟରେ ଭୟଙ୍କର ସଂଘର୍ଷ କରିବାକୁ ପଡ଼େ, କିନ୍ତୁ 40 ବର୍ଷ ପରେ ଏମାନଙ୍କ ଜୀବନରେ ଅର୍ଥ ଏବଂ ସମ୍ମାନର ବର୍ଷା ହୁଏ। ଏମାନେ ଶୂନ୍ୟରୁ ଆରମ୍ଭ କରି ଶିଖରରେ ପହଞ୍ଚନ୍ତି। ଏବେ ଆମେ ଭିଡ଼ିଓର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟରେ ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଏହି କଥା ଗୁଡ଼ିକୁ ନିଜ ହୃଦୟରେ ଲିପିବଦ୍ଧ କରି ରଖନ୍ତୁ। ଆପଣଙ୍କ ଉପରେ ବିଷ୍ଣୁଙ୍କର କୃପା ଅଛି ସତ, କିନ୍ତୁ ଭଗବାନ ବିଷ୍ଣୁ ଯେତିକି ଦୟାଳୁ, ନିୟମ ଭଙ୍ଗ ହେଲେ ସେତିକି କଠୋର ମଧ୍ୟ ହୋଇଯାଆନ୍ତି। ଧନୁରାଶିର ବ୍ୟକ୍ତି ଯଦି ଏହି ଭୁଲ ଗୁଡ଼ିକ କରନ୍ତି, ତେବେ ତାଙ୍କ ମୁଣ୍ଡ ଉପରୁ ବିଷ୍ଣୁଙ୍କ ସୁରକ୍ଷା ଉଠିଯାଏ ଏବଂ ରାସ୍ତାକୁ ଆସିବାକୁ ବେଶୀ ସମୟ ଲାଗେ ନାହିଁ। ତେବେ ପ୍ରଥମ ଭୁଲଟି ହେଉଛି ଅହଙ୍କାର। ବୃହସ୍ପତି ଜ୍ଞାନ ଦିଅନ୍ତି, କିନ୍ତୁ ଜ୍ଞାନ ସହିତ ଯେତେବେଳେ ଗର୍ବ ଆସିଯାଏ, ସେତେବେଳେ ପତନ ସୁନିଶ୍ଚିତ। ମୁଁ ସବୁ ଜାଣିଛି, ମୋ ବିନା କିଛି ହୋଇପାରିବ ନାହିଁ ବା ମୋ ପାଖରେ ଏତେ ପଇସା ଅଛି, ଏହି ଅହଙ୍କାରୀ ଶବ୍ଦ ଯେଉଁଦିନ ଧନୁରାଶିର ପାଟିରୁ ବାହାରିବ, ସେହି ଦିନଠାରୁ ତାଙ୍କର ପତନ ଆରମ୍ଭ ହେବ। ଦ୍ୱିତୀୟ ଭୁଲ ହେଉଛି ଅନ୍ୟାୟ ଅର୍ଥ। ଅନ୍ୟ ରାଶିର ଲୋକମାନେ ହୁଏତ ଲାଞ୍ଚ ନେଇ, ଠକି କିମ୍ବା ଦୁର୍ନୀତି କରି କୋଟିପତି ହୋଇଯାଇପାରନ୍ତି ଏବଂ ତାହା ହଜମ ବି କରିଦେବେ, କିନ୍ତୁ ଧନୁରାଶି ଭୁଲରେ ବି ଏହି କାମ କରିବେ ନାହିଁ। ଯଦି ଆପଣ କାହାକୁ ଠକି 10 ଟଙ୍କା ଆଣିଛନ୍ତି, ତେବେ ଡାକ୍ତରଖାନା କିମ୍ବା କୋର୍ଟ କଚେରୀ ମାଧ୍ୟମରେ ଆପଣଙ୍କର 1000 ଟଙ୍କା ଖର୍ଚ୍ଚ ହୋଇଯିବ। ଅନ୍ୟାୟ ଧନ ଆପଣଙ୍କ ପିଣ୍ଡରେ ଲାଗିବ ନାହିଁ, ଏହା ନିଶ୍ଚିତ। ତୃତୀୟ ଭୁଲ ହେଉଛି ଗୁରୁଜନ ଏବଂ ଅସହାୟଙ୍କ ଅପମାନ। ବାପ, ମା, ଶିକ୍ଷକ କିମ୍ବା ବୟସ୍କ ଲୋକଙ୍କୁ ଯଦି ଆପଣ କଟୁ କଥା କହିଛନ୍ତି, ତେବେ ଆପଣ ସିଧାସଳଖ ନିଜ ଗ୍ରହନାଥ ବୃହସ୍ପତିଙ୍କୁ ଅପମାନିତ କଲେ। ଏଥିସହ କୌଣସି ଗରିବ ଲୋକକୁ ତଳକୁ ଦେଖାଇବା ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ କ୍ରୋଧିତ କରେ। ଚତୁର୍ଥ ଭୁଲ ହେଉଛି ଭଗବାନଙ୍କ ନାମରେ ମିଛ ଶପଥ ନେବା। କେବେ ହେଲେ ମିଛ କହିବା ପାଇଁ ବା କାହାକୁ ବିଶ୍ୱାସ ଦିଲାଇବା ପାଇଁ ଭଗବାନଙ୍କ ରାଣ ବା ମନ୍ଦିରରେ ଠିଆ ହୋଇ ମିଛ କୁହନ୍ତୁ ନାହିଁ। ଏହାର ପରିଣାମ ଭୟଙ୍କର ହୋଇଥାଏ। ଏବେ ଆସିବା ସମାଧାନ ଉପରକୁ। ଯଦି ଆପଣଙ୍କ ଜୀବନରେ ଏତେ ଖରାପ ସମୟ ଚାଲିଛି, କରଜ ବଢ଼ିଯାଇଛି, ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ଚାକିରି ମିଳୁନାହିଁ, ତେବେ କିପରି କରିବେ ଶ୍ରୀହରିଙ୍କୁ ପ୍ରସନ୍ନ? ଭଗବାନ ବିଷ୍ଣୁ ଲକ୍ଷ ଲକ୍ଷ ଟଙ୍କାର ଭୋଗ କିମ୍ବା ବଡ଼ ଆଡ଼ମ୍ବର ଚାହାନ୍ତି ନାହିଁ। ସେ ଚାହାନ୍ତି ନିଷ୍କପଟ ଭାବ। ଆସନ୍ତୁ ଜାଣିବା ଧନୁ ରାଶି ପାଇଁ କିଛି ରାମବାଣ ପ୍ରତିକାର, ଯାହା ଶାସ୍ତ୍ର ସମ୍ମତ। ପ୍ରଥମରେ ଶ୍ରୀ ବିଷ୍ଣୁ ସହସ୍ର ନାମର ମହାଶକ୍ତି। ମହାଭାରତ ଯୁଦ୍ଧ ପରେ ଯେତେବେଳେ ଯୁଧିଷ୍ଠିର ଭୀଷ୍ମ ପିତାମହଙ୍କୁ ସବୁଠାରୁ ବଡ଼ ମନ୍ତ୍ର ବିଷୟରେ ପଚାରିଥିଲେ, ସେତେବେଳେ ସେ ବିଷ୍ଣୁ ସହସ୍ର ନାମ ଦେଇଥିଲେ। ଧନୁ ରାଶିର ଲୋକମାନେ ପ୍ରତିଦିନ ସକାଳେ ଗାଧୋଇ ସାରିବା ପରେ କିମ୍ବା ବିଶେଷ କରି ଗୁରୁବାର ଦିନ ନିଶ୍ଚିତ ରୂପେ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ମୋବାଇଲରେ ଶୁଣନ୍ତୁ। ଏହାର ଧ୍ୱନି ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେବ। ଦ୍ୱିତୀୟରେ ଗୁରୁବାରର ବିଶେଷ ନିୟମ। ଗୁରୁବାର ଦିନ ସ୍ନାନ କରୁଥିବା ପାଣିରେ ଚିମୁଟିଏ ହଳଦୀ ପକାଇ ସ୍ନାନ କରନ୍ତୁ। ଏହାଦ୍ୱାରା ବୃହସ୍ପତି ଗ୍ରହ ବଳବାନ ହୁଅନ୍ତି। ଭଗବାନ ବିଷ୍ଣୁ କିମ୍ବା ଶ୍ରୀ ଜଗନ୍ନାଥଙ୍କୁ ହଳଦିଆ ଫୁଲ ଯେପରିକି ସେବତୀ ବା ଗେଣ୍ଡୁ ଅର୍ପଣ କରନ୍ତୁ। ତୃତୀୟରେ କେଶର ଏବଂ ଚନ୍ଦନର ତିଳକ। ଧନୁରାଶିର ଲୋକଙ୍କର ଆଜ୍ଞା ଚକ୍ରକୁ ଜାଗ୍ରତ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରତିଦିନ ନିଜ କପାଳ, କଣ୍ଠ, ବେକ ଏବଂ ନାଭିରେ କେଶର ମିଶା ହଳଦିଆ ଚନ୍ଦନର ତିଳକ ଲଗାନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ବ୍ୟବସାୟରେ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏହାର ଲିଙ୍କ ଭ୍ୟୁ ପ୍ରଡକ୍ଟରେ ଶୋ କରୁଥିବ। ଚାଲୁଥିବା ଭିଡ଼ିଓକୁ ଟଚ୍ କରନ୍ତୁ। ଭିଡ଼ିଓର ବାମ ପାର୍ଶ୍ୱ ତଳ କର୍ଣ୍ଣରରେ ଭ୍ୟୁ ପ୍ରଡକ୍ଟରେ ଅଛି କିମ୍ବା ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ଚତୁର୍ଥରେ ଗୋମାତା ଏବଂ ଗୁରୁ ସେବା। ପ୍ରତି ଗୁରୁବାର ଦିନ ଗାଈକୁ ହଳଦିଆ ରଙ୍ଗର ମିଠା, କଦଳୀ କିମ୍ବା ଚଣା ଡାଲି ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ପଞ୍ଚମରେ ଜ୍ୟୋତିଷ୍ୟ ରତ୍ନ। ଯଦି କୁଣ୍ଡଳୀରେ ବୃହସ୍ପତି ଦୁର୍ବଳ ଅଛନ୍ତି, ତେବେ କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ନିଜ ଡାହାଣ ହାତର ତର୍ଜନୀ ଆଙ୍ଗୁଠିରେ ଏକ ଶୁଦ୍ଧ ପୋଖରାଜ ସୁନା ମୁଦିରେ ଧାରଣ କରନ୍ତୁ। ଏହା ଆପଣଙ୍କ ଅଟକି ରହିଥିବା ଭାଗ୍ୟର ତାଲା ଖୋଲିଦେବ। ତେବେ ଦର୍ଶକ ବନ୍ଧୁ, ଧନୁ ଏକ ସାଧାରଣ ରାଶି ନୁହେଁ। ଆପଣମାନେ ହେଉଛନ୍ତି ସମାଜର ମାର୍ଗଦର୍ଶକ। ଯେତେବେଳେ ସମସ୍ତେ ଭୟଭୀତ ହୋଇ ପଛକୁ ଘୁଞ୍ଚି ଯାଆନ୍ତି, ସେତେବେଳେ ଧନୁ ରାଶି ହିଁ ଆଗକୁ ବଢ଼ି ନେତୃତ୍ୱ ନିଏ। ଆପଣଙ୍କ ଜୀବନର ପ୍ରତ୍ୟେକଟି କଷ୍ଟ, ପ୍ରତ୍ୟେକଟି ଲୁହ ବିଫଳ ଯିବ ନାହିଁ। ଭଗବାନ ବିଷ୍ଣୁ ଆପଣଙ୍କୁ ଆଗାମୀ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି। ତେଣୁ କେବେ ବି ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜର ସଚୋଟପଣିଆ, ନିଜର ଦୟାଭାବ ଏବଂ ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ ଅତୁଟ ରଖନ୍ତୁ। ଦେଖିବେ, ଯେଉଁ ଲୋକମାନେ ଆଜି ଆପଣଙ୍କୁ ପରିହାସ କରୁଛନ୍ତି, ଦିନେ ସେହିମାନେ ଆପଣଙ୍କୁ ସମ୍ମାନ କରିବାକୁ ବାଧ୍ୟ ହେବେ। କେବଳ ଧର୍ମର ରାସ୍ତା ଛାଡ଼ିବେ ନାହିଁ। ଶ୍ରୀହରିଙ୍କର ସୁଦର୍ଶନ ଚକ୍ର ସର୍ବଦା ଆପଣଙ୍କୁ ଘୋଡ଼ାଇ ରଖିବ। ଆଶା କରୁଛି ଆଜିର ଏହି ବିସ୍ତୃତ ଆଲୋଚନା ଆପଣଙ୍କ ମନରେ ଏକ ନୂତନ ଆଶାର ସଞ୍ଚାର କରିଥିବ। ଆପଣମାନଙ୍କ ଜୀବନରେ ଏଭଳି କୌଣସି ଘଟଣା ଘଟିଛି କି, ଯେଉଁଠି ଭଗବାନ ବିଷ୍ଣୁ ଆପଣଙ୍କୁ ସାହାଯ୍ୟ କରିଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ନିଜ ଇଷ୍ଟ ଦେବତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଓଁ ନମୋ ଭଗବତେ ବାସୁଦେବାୟ କିମ୍ବା ଜୟ ଶ୍ରୀ ହରି। ଯଦି ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବଂ ଏମିତି ଆହୁରି ଜ୍ଞାନବର୍ଦ୍ଧକ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଭରି ଦିଅନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।